Gaza ଯୁଦ୍ଧ ବନ୍ଦ କରିବାକୁ ଆତଙ୍କୀ ସଂଗଠନ ହମାସକୁ ଟ୍ରମ୍ପଙ୍କ ultimatum. ରବିବାର ସନ୍ଧ୍ୟା 6ଟା ସୁଦ୍ଧା ହମାସକୁ ସତର୍କବାଣୀ ଦେଇଛି America. ରବିବାର ସନ୍ଧ୍ୟା 6ଟା ସୁଦ୍ଧା ଚୁକ୍ତିକୁ ମାନି ନେବାକୁ ଚେତାବନୀ ଦେଇଛନ୍ତି Trump. ପୂର୍ବରୁ ହମାସକୁ ଶାନ୍ତି ନେଇ ଏକ 20 ସୂତ୍ରୀ ପ୍ରସ୍ତାବର ରୂପରେଖ ଦେଇଛନ୍ତି। Gaza ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଏହି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି Donald Trump. Israel ସହିତ ଏକ ଶାନ୍ତି ଚୁକ୍ତି ନ କଲେ ପରିଣାମ ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କହିଛନ୍ତି, ହମାସକୁ ଏହି ଶାନ୍ତି ପ୍ରସ୍ତାବ ଗ୍ରହଣ କରିବାକୁ ପଡ଼ିବ। Israeli ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ସେ କହିଛନ୍ତି। 2 ବର୍ଷ ଧରି ଚାଲିଥିବା Gaza ଯୁଦ୍ଧର ଅନ୍ତ ପାଇଁ Israel ଏବଂ Hamas ଉଭୟଙ୍କୁ ଏକ ଶାନ୍ତି ଚୁକ୍ତିରେ ସହମତ ଲାଗି ସେ ଚାପ ପକାଇଛନ୍ତି। Trump ଏକ 20 ସୂତ୍ରୀ ପ୍ରସ୍ତାବର ରୂପରେଖ ଦେଇଛନ୍ତି, ଯାହା କେବଳ ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଆହ୍ୱାନ କରେ ନାହିଁ, ବରଂ ଗାଜାର ଯୁଦ୍ଧ ପରବର୍ତ୍ତୀ ଶାସନ ଗଠନ ନେଇ ଏକ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରିଛନ୍ତି। White house ଏହି 20 ସୂତ୍ରୀ ପ୍ରସ୍ତାବକୁ ପ୍ରକାଶ କରିଥିଲା। ଏହାକୁ ସଂଘର୍ଷର ଅନ୍ତ ଏବଂ ଗାଜାର ଭବିଷ୍ୟତ ଗଠନ ପାଇଁ ଏକ roadmap ଭାବରେ ବର୍ଣ୍ଣନା କରିଥିଲା white house. ପୁଣି ଥରେ ଶାନ୍ତି ପ୍ରସ୍ତାବ କଥା ଦୋହରାଇ ବିଶ୍ୱର 7ଟି ସ୍ଥାନରେ ଯୁଦ୍ଧ ବନ୍ଦ କରିଛି ବୋଲି କହିଛନ୍ତି America ରାଷ୍ଟ୍ରପତି Donald Trump. ଯଦି ଏହି ଚୁକ୍ତି ନ ହୁଏ, ତେବେ ହମାସର ପରିମାଣ ଭୟାବହ ହେବ, ଯାହା ପୂର୍ବରୁ କେହି କେବେ ଦେଖି ନାହାନ୍ତି। ତେବେ Donald ଟ୍ରମ୍ପଙ୍କର ଚରମବାଣୀ ଆସିସାରିଛି ହମାସକୁ, ଯଥା ସମ୍ଭବ Hamas ଯୁଦ୍ଧ ବନ୍ଦ କରୁ, ଶାନ୍ତି ପାଇଁ ରାସ୍ତାକୁ ଖୋଲୁ ଏବଂ ଯଦି ଏହି ଚରମ ବାଣୀ ନ ଶୁଣେ, ପରବର୍ତ୍ତୀ ସମୟରେ ହମାସର ଅବସ୍ଥା ଅତ୍ୟନ୍ତ ଭୟାବହ ହେବ। ଇଏ Donald ଟ୍ରମ୍ପଙ୍କର ଚେତାବନୀ। ସେପଟେ Hamas ଏହି ଚେତାବନୀକୁ ଶୁଣିବାକୁ ନାରାଜ ଏବଂ Donald ଟ୍ରମ୍ପଙ୍କର ultimatum ଶୁଣିବା ପରେ ମଧ୍ୟ ଏବେ ଗାଜାରେ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଏ ଚିତ୍ରକୁ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଯାଇଛି Gaza ସହର ଏବଂ ଭଗ୍ନସ୍ତୂପ ତଳେ ଅନେକ ଚାପି ହୋଇ ରହିଛନ୍ତି। ଅନେକ ନିଜ ପରିବାର ଲୋକଙ୍କୁ ଖୋଜୁଛନ୍ତି। ପିଲାଙ୍କ ମୁହଁରେ ଦାନା ନାହିଁ, ପାଣି ନାହିଁ, ମେଡିସିନର ଘୋର ଅଭାବ। ଏସବୁ ସମସ୍ୟା ଭିତରେ ଯେଉଁମାନେ ଯୁଦ୍ଧରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଯେହେତୁ ରବିବାରକୁ ultimatum ଦେଇଛନ୍ତି Donald Trump, ତେବେ Hamas ଏହି ଚେତାବନୀକୁ କେତେ ଗ୍ରହଣ କରୁଛି ତା ଉପରେ ସାରା ବିଶ୍ୱର ନଜର ରହିଛି। ସନ୍ଧ୍ୟା 6ଟା ସୁଦ୍ଧା ହମାସକୁ ସତର୍କବାଣୀ ଦେଇଛନ୍ତି America ରାଷ୍ଟ୍ରପତି Donald Trump. ରବିବାର ସନ୍ଧ୍ୟା 6ଟା ସୁଦ୍ଧା ଚୁକ୍ତିକୁ ମାନି ନେବାକୁ ସେ କଡ଼ା ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ହମାସକୁ ଶାନ୍ତିର ପଥକୁ ବାଛିବା ପାଇଁ ବାରମ୍ବାର ଏଭଳି ଚେତାବନୀ ଦିଆଯାଇଛି, କିନ୍ତୁ ଏଭଳି ଚେତାବନୀ ପାଇବା ପରେ ମଧ୍ୟ ହମାସରେ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳିନାହିଁ। ବାରମ୍ବାର Gaza ସହରକୁ target କରିବା, Gaza ସହରକୁ missile ମାଡ଼ କରିବା, ଅତର୍କିତ ଆକ୍ରମଣ, ସମ୍ପୂର୍ଣ୍ଣ ଭାବରେ Gaza ସହର ଛାରଖାର ହୋଇଯାଇଛି ଏବଂ ଏଠି ଦିନକୁ ଦିନ ପରିସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। କାଲି ସନ୍ଧ୍ୟା 6ଟା ସୁଦ୍ଧା deadline ସରୁଛି। ଏହାରି ଭିତରେ ସାରା ବିଶ୍ୱର ନଜର ଯେ Donald ଟ୍ରମ୍ପଙ୍କର ଏ ଚରମ ବାଣୀକୁ Hamas କେତେ ଶୁଣୁଛି ଏବଂ ମାନୁଛି କି ନାହିଁ। Gaza ଯୁଦ୍ଧକୁ ଯଦି Hamas ବନ୍ଦ ନ କରେ, ପରବର୍ତ୍ତୀ ସମୟରେ ଅବସ୍ଥା ଆହୁରି ସାଂଘାତିକ ହେବ। ହମାସର ଏ କଥା ମଧ୍ୟ ସେ ଶୁଣାଇ ଦେଇଛନ୍ତି। ତେବେ ଉଭୟ ରାଷ୍ଟ୍ର ଭିତରେ ଯେଉଁ ଯୁଦ୍ଧର ଘନଘଟା ଲାଗି ରହିଛି ଦର୍ଶକ ବନ୍ଧୁ, ଏହାରି ଭିତରେ ଅନେକ କ୍ଷତି ଉଭୟ ଦେଶକୁ ସହିବା ପାଇଁ ପଡ଼ିଲାଣି। ତଥାପି ଶାନ୍ତିର ପଥକୁ ଆପଣେଇବା ପାଇଁ ନାରାଜ ରହିଛି Hamas. ଦିନକୁ ଦିନ ଆତଙ୍କୀ ହମଲା ଅଧିକ ବଢୁଛି। ତେବେ Donald ଟ୍ରମ୍ପଙ୍କର ଚରମ ଚେତାବନୀ ପରେ କ'ଣ ପଦକ୍ଷେପ ନେଉଛି Hamas, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରତିକ୍ରିୟା କିଛି ରହିଛି, ଶୁଣନ୍ତୁ।
It will start negotiation to release the prisoners. It is definitely heartening news that Hamas has agreed to the deal in a big picture, but there is a caveat. Hamas is not saying that it is going to release hostages immediately. What it is saying is it will start negotiation to release the prisoners. So there could be delays and hiccups in the process, but definitely it's a good step as of now. The sooner, the bit faster it moves, the earlier, the sufferings and misery in Gaza stop, food aid goes in, the better it is for humanity.
An excellent statement. At the same time, we should be relieved not only because the hostages are released, we should be relieved That the genocide that Israel has been carrying on also will be stopped, at least temporarily. And I am sorry to say, in the Indian media, the reference to the genocide is often absent and the concentration is only on the hostages.
I want to thank the countries that helped me put this together: Qatar, Turkey, Saudi Arabia, Egypt, Jordan, and so many others. So many people fought so hard. This is a big day. We'll see how it all turns out. We have to get the final word down in concrete. Very importantly, I look forward to having the hostages come home to their parents and having some of the hostages, unfortunately, you know the condition they're in, come home likewise to their parents, because their parents wanted them just as much as though that young man or young woman were alive. So I just want to let you know that this is a very special day, maybe unprecedented in many ways. It is unprecedented, but thank you all, and thank you all to those great countries that helped. We were given a tremendous amount of help. Everybody was unified in wanting this war to end and seeing peace in the Middle East, and we're very close to achieving that. Thank you all, and everybody will be treated fairly.
ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। Professor Manas Behera, ବୈଦେଶିକ ବ୍ୟାପାର ବିଶେଷଜ୍ଞ, phone ଲାଇନରେ ଯୋଡ଼ି ହୋଇଛନ୍ତି। Sir, ଆପଣଙ୍କୁ ସ୍ୱାଗତ କରୁଛି Nandighosha TV କୁ। Sir, ଆପଣ କେମିତି ଦେଖୁଛନ୍ତି, କାହିଁକି ନା Donald ଟ୍ରମ୍ପଙ୍କର ultimatum ରବିବାର ସନ୍ଧ୍ୟା 6ଟା ସୁଦ୍ଧା ରହିଛି ଯେ ଗାଜାରେ ଯୁଦ୍ଧକୁ ବନ୍ଦ କର, Hamas ଶାନ୍ତି ପାଇଁ ଗୋଟେ ରାସ୍ତାକୁ ପ୍ରଶସ୍ତ କର। ଆପଣଙ୍କୁ ଲାଗୁଛି କି sir, ଯେଉଁ ଆଶା ଆଶଙ୍କା ରହିଛି ସାରା ବିଶ୍ୱର ଯେ 2 ବର୍ଷ ଧରିକି ଗାଜାର ଅବସ୍ଥା ଛାରଖାର, ସେଥିରେ କିଛି ସୁଧାର ଆସିବ କି? ଆପଣଙ୍କ ଅନୁମାନ କ'ଣ କହୁଛି, ଆକଳନ କ'ଣ କହୁଛି sir?
2 ବର୍ଷର ଯୁଦ୍ଧ ଏତେ ବିପର୍ଯ୍ୟୟ ଅବସ୍ଥାକୁ ନେଇଛି, ମାନବିକତା ଉପରେ, ଜାତିସଂଘ ଉପରେ, ମଣିଷ ସମାଜ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିକିଏ ଯଦି କୋଉଠି ସୁରାକ ମିଳୁଛି ଯେ ଯୁଦ୍ଧ ବନ୍ଦ ହବ, ତାହେଲେ ସମସ୍ତେ ଆଶାବାଦୀ ହେଇ ପଡୁଛନ୍ତି। ଏଟା ସ୍ୱାଭାବିକ କଥା, ହ୍ୟୁମାନ tendency. କିନ୍ତୁ Israel ହମାସର ବ୍ୟବହାର ଯଦି ଦେଖିବେ, ବିଶ୍ୱାସ ହଉନାହିଁ ସତରେ ହେଇପାରିବ କି? କାରଣ Hamas ଟ୍ରମ୍ପଙ୍କର ପ୍ରସ୍ତାବକୁ ସ୍ୱାଗତ କରିଛି, ଆଂଶିକ ଭାବରେ ଗୋଟେ positive response ଦେଇଛି, ସେଇଥିପାଇଁ ଆଶା ଉଜ୍ଜଳ ହେଇଛି। କିନ୍ତୁ ତା ସତ୍ତ୍ୱେ Israel ଉପରେ ଭରସା କରିହେଉନି। ଅତୀତରେ Israel ବାରମ୍ବାର ଉଲ୍ଲଂଘନ କରିଛି ଯେତେ ରାଜିନାମା, Oslo ଆକର୍ଡ ହଉ ବା Paris ରାଜିନାମା, ଯେତେ ଶାନ୍ତି ରାଜିନାମା ସବୁଗୁଡ଼ିକ ସେ ଉଲ୍ଲଂଘନ କରିଛି। ଯଦି ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରସଙ୍ଗରେ ଆମେ ଦେଖିବା, 20 ସୂତ୍ରୀ କାର୍ଯ୍ୟକ୍ରମ ଯୋଉଟା ଟ୍ରମ୍ପଙ୍କର ଥିଲା, ସେଥିରେ ପଣବନ୍ଦୀ ପ୍ରତ୍ୟର୍ପଣ କରିବା ବା ଅଦଳ ବଦଳ କରିବାରେ ରାଜି ହେଇଛି Hamas ଏବଂ positively ନେଇଛି ୟାକୁ। ଦ୍ୱିତୀୟ କଥା, ଗୁରୁତ୍ୱପୂର୍ଣ୍ଣ କଥାରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ପାଲେଷ୍ଟାଇନଟା କାହା ପରିଚାଳନାରେ ରହିବ, କାହା ପ୍ରଶାସନରେ ରହିବ। ଟ୍ରମ୍ପଙ୍କର ଯୋଉ ପ୍ରସ୍ତାବ, ସେଥିରେ ଗୋଟେ ଆନ୍ତର୍ଜାତିକ committee ଯୋଉଥିରେ Tony ବ୍ଲେୟାରଙ୍କ ନାଁ ଅଛି, କିନ୍ତୁ କୌଣସି ପାଲେଷ୍ଟାଇନୀୟ ନାହାନ୍ତି। ସେଇଟା ଗୋଟେ ବଡ କଥା, ତାକୁ Hamas ରାଜି ହେଇନାହିଁ। ହମାସର ପ୍ରସ୍ତାବ ହଉଛି ଗୋଟେ ପାଲେଷ୍ଟାଇନୀୟ ମାନଙ୍କ ଦ୍ୱାରା ଗଠିତ committee ତାର ପ୍ରଶାସନ ଦାୟିତ୍ୱ ନଉ ଏବଂ ଦୁଇ state, two state solution, ତାକୁ ନେଇକି ଦ୍ୱନ୍ଦ୍ୱ ଅଛି। ଏବଂ କେମିତି withdraw ହବ total ସେନା, କାରଣ ଇଏ କହୁଛି ଗାଜାଠୁ ରହିବ, ଗାଜାଠୁ ଦୂରେଇକି ରହିବ, ଅଲଗା ଜାଗା ଛାଡ଼ିବ ନାହିଁ। ତେଣୁ Israel ୟାକୁ positively ନେଇନାହିଁ। Trump ହମାସର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି Twitter X ହ୍ୟାଣ୍ଡେଲରେ, କିନ୍ତୁ ୟାକୁ Israel ଭଲ ଭାବରେ ନାହିଁ। ଜଟିଳତା ଅଛି, କିନ୍ତୁ ତା ସତ୍ତ୍ୱେ ଆମେ ସମସ୍ତେ ଆଶାବାଦୀ ହେବା ଉଚିତ, କାରଣ 67,000 ଲୋକ, ନିରୀହ ଲୋକ Israel ଆକ୍ରମଣରେ ପ୍ରାଣ ହରାଇଲେଣି ଏବଂ ଭୁକ ଅବସ୍ଥା, ଲୋକମାନେ ଭୋକମରରେ ମରୁଛନ୍ତି। ଜାତିସଂଘ କହିଲା ଏଇଟା ଗୋଟେ ଜେନୋସାଇଡ ବା ଗଣହତ୍ୟା ଏବଂ କୃତ୍ରିମ ଉପାୟରେ ଲୋକଙ୍କୁ ଭୋକରେ ରଖାଯାଇକି ମରାଯାଉଛି। ତେଣୁ international aid ପହଞ୍ଚିବା ଦରକାର, ଲୋକମାନଙ୍କ ଜୀବନ ବଞ୍ଚିବା ଦରକାର। ତେଣୁ 20 ସୂତ୍ରୀ କାର୍ଯ୍ୟକ୍ରମ ଯୋଉଟା Trump ପ୍ରସ୍ତାବ ଦେଇଥିଲେ, ତାକୁ Netanyahu ଗ୍ରହଣ କରିଥିଲେ ଏବଂ Hamas ଆଂଶିକ ଭାବରେ ଗ୍ରହଣ କରିଛି। ତେଣୁ ବର୍ତ୍ତମାନ urgent issue ହଉଛି ସମଗ୍ର ମାନବ ଜାତି ଆଗରେ, ବିଶ୍ୱ ଆଗରେ, ଯେ ଲୋକମାନଙ୍କର, ମଣିଷ ମାନଙ୍କର ଜୀବନ ସେଠି ବଞ୍ଚିଯାଉ। ଯୋଉମାନେ ଖାଦ୍ୟ ଏବଂ ଔଷଧ ବିନା, ପାଣି ବିନା ଅଛନ୍ତି, ତାଙ୍କ ପାଖରେ ସର୍ବନିମ୍ନ ସାହାଯ୍ୟଟା ପହଞ୍ଚିଯାଉ। ତାପରେ ଅଲଗା କଥା କଣ ଆଲୋଚନା ହେଇକି ଦେଖାଯିବ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, Palestine ସମ୍ପର୍କରେ ଆଲୋଚନା ହବ, ପାଲେଷ୍ଟାଇନର ଭବିଷ୍ୟତ କଥା ଆଲୋଚନା ହବ, ପାଲେଷ୍ଟାଇନର ପ୍ରତିନିଧିତ୍ୱ ସେଠି ରହିବା ଦରକାର। ତାକୁ ୟୁରୋପୀୟ ରାଷ୍ଟ୍ରମାନେ ବା Israel ବା ଅନ୍ୟମାନେ କେହି ନିର୍ଦ୍ଧାରଣ କରିବା ଉଚିତ ନୁହେଁ, ତାଙ୍କର ପ୍ରତିନିଧିତ୍ୱ ରହିବା ଉଚିତ। ତେଣୁ ସେ Hamas ହଉ କି ଯେକୌଣସି ସଂଗଠନ ହଉ।
ବର୍ତ୍ତମାନ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, କିନ୍ତୁ ପ୍ରଥମେ ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ ଏଥିରେ ସମସ୍ତେ ସହଯୋଗ କରିବା ଦରକାର।
ଠିକ ଅଛି sir, ପ୍ରଥମେ ଲୋକମାନଙ୍କ ଜୀବନ କେମିତି ବଞ୍ଚିବ ସେଥିପାଇଁ ସହଯୋଗର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ଦୃଷ୍ଟି ନିକ୍ଷେପ ହେବାର ମଧ୍ୟ ଆବଶ୍ୟକତା ରହିଛି।
particularly Israel ସହଯୋଗ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ sir. Professor Manas Behera, ବୈଦେଶିକ ବ୍ୟାପାର ବିଶେଷଜ୍ଞ, phone ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।